ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯେତେବେଳେ ଆମେ ନାମ ଫଳକ ଆମର ଗେଟ୍ ବାହାରେ ଲଗେଇଥାନ୍ତି, ଆମର ନେମ୍ ପ୍ଲେଟ୍ ଯେଉଁଟାକୁ କହନ୍ତି, ସେଟାକୁ ଆମେ ଲଗେଇଥାନ୍ତି, କେମିତି ଲଗେଇବେ, କେବେ ଲଗେଇବେ, କେଉଁ ଧାତୁରେ ଲଗେଇଲେ ଏଇଟା ବହୁତ ଶୁଭ ହେବ, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ନଭେମ୍ବର ମାସ 2023 ମସିହା, ଶନିବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ସପ୍ତମୀ। ପୁନର୍ବସୁ ନକ୍ଷତ୍ରରେ ସକାଳ 7ଟା 57 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ। ଶନିବାରରେ ପୁଷ୍ୟା ନକ୍ଷତ୍ର ପଡ଼ୁଛି। ଏଇ ଯେଉଁ ପୁଷ୍ୟା ନକ୍ଷତ୍ର ହେଉଛି ଶନି ଗ୍ରହଙ୍କର ନକ୍ଷତ୍ର, 8 ନକ୍ଷତ୍ର ଏବଂ କର୍କଟ ରାଶିରେ ଥାଏ, ଯେଉଁଟାକି ଆମେ ଗୁରୁ ପୁଷ୍ୟା, ରବି ପୁଷ୍ୟାକୁ ବହୁତ ମାନିଥାନ୍ତି। ଶନିବାରରେ ଯଦି ଆପଣ ଆଜି କୌଣସି ଘରକୁ ସିଫ୍ଟ କରୁଛନ୍ତି ବା ଆଜି ଆପଣ ଶନିବାର ଅଛି, ବିଶେଷ ଭାବରେ ଦୁଇଟି ଜିନିଷ ଉପରେ ବେଶୀ ଫୋକସ୍ କରିବେ, କାରଣ ପୁଷ୍ୟା ନକ୍ଷତ୍ର ଆଜି ସାରା ଦିନ ତମାମ ରହୁଛି, ଅହରାତ୍ର ରହୁଛି, ଯେଉଁଟାକି ସକାଳ 7ଟା 57ରୁ। ଯେଉଁମାନଙ୍କର ଆପଣଙ୍କର ଗାଡ଼ି ଚଲାଇବା ପାଇଁ ବ୍ୟକ୍ତି ବା ଆପଣଙ୍କର ଘରେ ଆପଣଙ୍କୁ କେହି କାର୍ଯ୍ୟ କରିବା ପାଇଁ, ଆପଣଙ୍କୁ କାର୍ଯ୍ୟରେ ହେଲ୍ପ କରିବା ପାଇଁ ଯଦି ଆପଣ କାହାକୁ ଚାହୁଁଛନ୍ତି, ଆଜି ଆଣିବାଟା ବହୁତ ବେଟର୍ ରହିବ। ଏବଂ ବା ଆପଣ କାହା ସହିତ କଥାବାର୍ତ୍ତା କରନ୍ତୁ ଆଜି ସେ ବିଷୟରେ, ଆପଣଙ୍କର କର୍ମଚାରୀ ଯିଏକି ଆପଣଙ୍କୁ ହେଲ୍ପ କରିବେ ଆପଣଙ୍କର କାର୍ଯ୍ୟରେ, ସେମିତି ଭାବରେ ଆଣନ୍ତୁ। ଆଉ ଗୋଟେ କଥା କହିବି, ଯେଉଁମାନେ ବିଶେଷ ଭାବରେ ବେବି ଯେଉଁମାନଙ୍କର ନାହିଁ, ସେମାନେ ଆଡପ୍ଟ କରିବାକୁ ଚାହୁଁଛନ୍ତି। ଆମେ ଯେତେବେଳେ ଆଡପ୍ଟ କରିଥାନ୍ତି, ଆମେ ତ କାହାକୁ କାହାକୁ କହିଥାନ୍ତି ନା, ଆମକୁ ଗୋଟେ ବେବି ଦରକାର, କିମ୍ବା କୌଣସି ଥ୍ରୁରୁ ହସ୍ପିଟାଲ କୌଣସି ଜାଗାରୁ ଆମେ କଥା ହେଇଥାନ୍ତି, କଥା ଜଣଙ୍କ କାନରେ ପକେଇଥାନ୍ତି, ତାକି ତ ଆମକୁ କିଏ ହେଲ୍ପ କରିପାରିବ ନା। ବେବି ଯେଉଁମାନେ ଆଡପ୍ଟ କରିବାକୁ ଚାହାନ୍ତି ବା ବେବି ଆଣିବାକୁ ଚାହାନ୍ତି, ଆଜି ଆପଣ କଥା ହେବେ କାହା ସହିତ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବେବି ବହୁ ଜଣ ଆଡପ୍ଟ କରିଥାନ୍ତି, ବହୁତ ଭଲ କଥା, ବହୁତ ଭଲ, ସେଟାକୁ ଆଜି କଥା ହେବେ। କେହି ଷ୍ଟାଫ୍ ଆପଣଙ୍କର ଘରକୁ ଆସିବେ, ତାଙ୍କ ଉପରେ କଥା ହେବେ। କୌଣସି ବିଶେଷ ଭାବରେ ଏସବୁ ଜିନିଷ, ମାନେ ଆପଣ ଯଦି କୌଣସି ବ୍ୟକ୍ତିଙ୍କର ଋଣୀ ଅଛନ୍ତି, ଆଜି କ୍ଲିଅର କରିଦିଅନ୍ତୁ। ଇମୋସନ୍ ହଉ, ଅର୍ଥ ହେଉ, କିଛି ବି, ଋଣଟା କେବଳ ଧନ ନୁହେଁ, ଋଣ ବିଭିନ୍ନ ପ୍ରକାରର ଅଛି। ଆପଣ ଗୋଟେ ବୃକ୍ଷରୁ ଫଳ ପାଇଲେ ତାକୁ ତାର କେୟାର ନେବେନି, ସେଠି ଆପଣ ଋଣୀ ହେଇକି ରହିଲେ। ତେଣୁ ଆଜି ଏଇ ବିଶେଷ ଭାବରେ ଆଜି ତ ରବି ପୁଷ୍ୟା, ଗୁରୁ ପୁଷ୍ୟା ନୁହେଁ, ଶନିବାରରେ ପଡ଼ୁଥିବାରୁ ଆପଣ ଏଇ ସବୁ ଯେଉଁ କାର୍ଯ୍ୟ ତିନୋଟି କଥା କହିଲି, ଆରି ଉପରେ ହିଁ ଆପଣ କଥା ହୁଅନ୍ତୁ, କାହା ସହିତ ଆଲୋଚନା କରନ୍ତୁ, କିଛି ଗୋଟେ କଥା ଏଇ ବାବଦରେ ହୁଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ରେଜଲ୍ଟ ମିଳିବ। ଆଉ ଗୋଟେ କଥା ହେଉଛି, ଆପଣଙ୍କର କୌଣସି ଏକ ରିଲେସନଟା ଖରାପ ହେଇଛି ବା ଆପଣଙ୍କୁ ବହୁତ କଷ୍ଟ ଆସୁଛି, ଆଜି 7ଟା 57 ପରେ ଆପଣ ତିନୋଟି ଜଣଙ୍କୁ ସରି କହିଦିଅନ୍ତୁ, କ୍ଷମା ମାଗନ୍ତୁ। ସରି ତ ଆମେ କହିବାନି, ସରିଟା ହେଉଛି କ୍ଷମା ମାଗିବା, ଯେଉଁଟା ଆପଣ ଏକା ସାଙ୍ଗରେ ତିନି ଜଣଙ୍କୁ କ୍ଷମା ମାଗିବେ ଆଜି, ଠିକ୍ ଅଛି? କ୍ଷମା, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ। ତ କୌଣସି ବି ତିନି ଜାଗାରେ ଆପଣଙ୍କର ଅପ୍ରିୟ ହେଇଛି, ଏ ଜାଗାରେ ଆପଣ ତାଙ୍କୁ କ୍ଷମା ମାଗିଦିଅନ୍ତୁ। ଇଏ ବହୁତ ସୁନ୍ଦର ରେଜଲ୍ଟ ଦେଖିବେ, ଆପଣଙ୍କର ମାନେ ଅଟକିଥିବା କାର୍ଯ୍ୟଟା କେତେ ଫାଷ୍ଟ ମୁଭମେଣ୍ଟ କରିବ। ଆଜି କଲେ ଏସବୁ କାର୍ଯ୍ୟକୁ ବହୁତ ଭଲ ହେବ। ସକାଳ 8ଟା 41ରୁ 10ଟା 5 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5ଟା 52ରୁ 6ଟା 37, ଏହା ଏକ ସମୟ, ସକାଳ ସମୟ। 7ଟା 22ରୁ 9ଟା 37, ଏହା ମଧ୍ୟ ଏକ ସକାଳ ସମୟ। ଦିନ 11ଟା 52ରୁ 2ଟା 52 ପର୍ଯ୍ୟନ୍ତ ଏହା ମଧ୍ୟାହ୍ନର ସମୟ। 3ଟା 37ରୁ 5ଟା 7, ଏହା ମଧ୍ୟ ଅପରାହ୍ନର ସମୟ। ଏହି ସମୟ ଗୁଡ଼ିକ ଅତ୍ୟନ୍ତ ଶୁଭ ସମୟ ରହିଛି, ମହେନ୍ଦ୍ର ବେଳା ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି।
ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ସବୁ ଇମୋସନ୍ ଆପଣଙ୍କର ବନ୍ଧୁଙ୍କ ସହିତ, ଆପଣଙ୍କର ଘରେ, ଆପଣଙ୍କର ମାଙ୍କ ସହିତ। ଚାହିଁବେ କିଛି କାର୍ଯ୍ୟ ଆଜି କରିବିନି, ଛୁଟି ନେବି, ଏଇ ଜାଗାକୁ ଯିବିନି, ମାଙ୍କ ସହିତ ରହିବି, ଘରେ ରହିବି, ବା ଆପଣଙ୍କର ସବୁ ମନର କଥା ମା ହୁଅନ୍ତୁ, ଆପଣଙ୍କର ବନ୍ଧୁ, ଏଇମାନଙ୍କ ସହିତ ଆଜି କଥା ହେବାକୁ ଇଚ୍ଛା ହେବ, କୌଣସି ବନ୍ଧୁଙ୍କୁ ଭେଟିବାକୁ ଇଚ୍ଛା ହେବ। କିନ୍ତୁ ବିଶେଷ ଭାବରେ ଆଜି ଆପଣ ଆପଣଙ୍କର ଗୃହକୁ ବହୁତ ଭଲ ପାଇବେ, ମାନେ ଯେଉଁ ଘରେ ରହନ୍ତି ସେଇ ଘରେ ହିଁ ଆଜି ଆପଣଙ୍କର ବହୁତ ଟାଇମ୍ କାଟିବେ। ଘରେ ରହିବାକୁ ବେଶୀ ପସନ୍ଦ କରିବେ। କୁଆଡ଼େ ଯାଇଥିବେ, କେମିତି ଘରେ ମୁଁ ଜଲ୍ଦି ପହଞ୍ଚିବି, ଏସବୁ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କୁ କିଛି ଛୁଟି ମିଳିଯାଇପାରେ। ସେମାନେ ତାଙ୍କ ଘରକୁ ଆସନ୍ତୁ ବା ପରିବାରର କୌଣସି ବ୍ୟକ୍ତି ତାଙ୍କ ପାଖକୁ ଆସନ୍ତୁ। ଘର, ଭୂମି, ବାହନ ଏସବୁର ସୁବିଧା ବହୁତ ଆପଣଙ୍କୁ ମିଳିବ। ସେସବୁଥିରୁ ଆପଣଙ୍କୁ କିଛି ଗୋଟେ ଖୁସି ମିଳିବ ଆଜି ଆପଣଙ୍କୁ। ସେସବୁଥିରୁ ମନ ଆଜି ଆପଣଙ୍କର ବହୁତ ଖୁସି ରହିବ, ମନରେ ବହୁତ ଆନନ୍ଦ ମଧ୍ୟ ଆସିବ। ଅନେକ ବିବାଦର ଅନ୍ତ ମଧ୍ୟ ଘଟିବ। ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ। ମାଙ୍କ ଠାରୁ ଢେର ସାରା ଭଲ ପାଇବା ମିଳିବ। ଖାଦ୍ୟ ଯଦି ଆପଣ ଆଜି ବନେଇଛନ୍ତି, ଆପଣଙ୍କ ଖାଇବାର ଟେଷ୍ଟ ଆଜି ବଢ଼ିଆ, ମାନେ ଅନ୍ୟମାନେ ଯିଏ ଖାଇବେ ସେ ଆଜି ଆପଣଙ୍କୁ ପ୍ରଶଂସା କରିବେ ଆପଣଙ୍କର ରନ୍ଧା। ଆପଣ ଯଦି ଖାଦ୍ୟ ବନେଇଛନ୍ତି, ଯିଏ ବି ବନେଇଛନ୍ତି, ମା ମାନେ କି କିଏ ବି ବନେଇଛନ୍ତି ପରିବାରର, ଆପଣଙ୍କର ଖାଦ୍ୟ ରନ୍ଧା ଆଜି ବହୁତ ବଢ଼ିଆ ରହିବ। ପ୍ରଶଂସା ଢେର ସାରା ପାଇବେ ଆଜି ଆପଣ। ଆଉ ଯେଉଁମାନେ ବନେଇ ନାହାନ୍ତି, ଯେଉଁମାନେ ଖାଦ୍ୟ ଖାଇବେ, ସେ ବି ତାଙ୍କୁ ବି ଆଜି ପସନ୍ଦର ଖାଦ୍ୟ ଆଜି ମିଳିଯିବ। ଘର ପାଇଁ କିଛି ଜିନିଷ ଆଜି ଆପଣ କିଣାକିଣି ମଧ୍ୟ କରିବେ। କୌଣସି ଜାଗା, ଭୂମି ଏସବୁ ପସନ୍ଦ ହୋଇପାରେ। ଜାଗା ରେଜିଷ୍ଟ୍ରି କରିବା ବା ଜାଗା କିଛି ନେବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କର ଯେଉଁଟା ଆପଣଙ୍କର ଖୁସିର କାରଣ, ଯେଉଁଟା ଆପଣଙ୍କର ସୁଖର କାରଣ, ଯେଉଁ ଇମୋସନକୁ ଆପଣ ଚାହୁଁଥିଲେ, ତାହା ଆଜି ଆପଣଙ୍କୁ ମିଳିଯିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି କଥାବାର୍ତ୍ତା ଆପଣଙ୍କ ପରିଚିତ ଭିତରେ, ଆପଣଙ୍କର ସାନ ଭାଇ ଭଉଣୀ ହେଲେ, ଆପଣଙ୍କର ପଡ଼ୋଶୀ ହେଲେ, ଆପଣଙ୍କର କଲିଗ ହେଲେ, ଏଇମାନଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ ଫୋନରେ କାଟିବେ। କଥାବାର୍ତ୍ତାରେ ମଧୁରତା ବଢ଼ିବ, ଭଲ ପାଇବା ମଧ୍ୟ ବଢ଼ିବ। କିଛି ବୁଝାମଣାର ଅଭାବ ଥିଲା, ତାହା ଠିକ୍ ହୋଇଯିବ। କିନ୍ତୁ କେଉଁଠି ନା କେଉଁଠି ଥଟ୍ଟା ମଜାରେ ହେଉ ପଛେ, ଏଇମାନଙ୍କ ଭିତରୁ ଯେଉଁମାନଙ୍କ ସହିତ ଆପଣ ଫୋନ୍ର ବାର୍ତ୍ତାଳାପ, କୌଣସି ନା କୌଣସି ଜାଗାରୁ ଧୋକା ମିଳିପାରେ, ସାବଧାନ ରହିବେ। ଯାତ୍ରା ଶୁଭ ରହିବ। ଆପଣ ଯାହାକୁ ବହୁତ ବିଶ୍ୱାସ କରିଥିବେ, ସେ ଜାଗାରୁ ଆପଣଙ୍କୁ ଧୋକା ମିଳିବାର ଚାନ୍ସ ମଧ୍ୟ ବହୁତ ରହିଛି। ଫୋନ୍ ଅଚାନକ ଭାବରେ ହ୍ୟାଙ୍ଗ ହେଇଯିବା ବା ଫୋନ୍ରୁ କୌଣସି ଡାଟାକୁ କିଏ ନେବା, ଚୋରେଇକି ନେଇଯିବା, ବା ଆପଣଙ୍କର ଫୋନ୍ଟି ଆପଣଙ୍କର କଲ୍ ରେକର୍ଡ଼ ହେଲା, ଆପଣଙ୍କର କଲ୍ ଲିଷ୍ଟ ହେଲା, ବା ଆପଣଙ୍କର କଥାବାର୍ତ୍ତାର ଯେଉଁ ହ୍ୟାକ୍ ହେଇପାରେ, ବା ଆପଣଙ୍କର ମୋବାଇଲରୁ କିଛି ଜିନିଷ ଚୋରି ହେଇଯାଇପାରେ, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ସୂର୍ଯ୍ୟଙ୍କୁ ଜଳରେ ଲାଲ ଚନ୍ଦନ ପକାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କଥା ଅତି ମଧୁର ରହିବ। ବାଣୀରେ ବହୁତ ବହୁତ କିଛି କଥା ଏମିତି ଥିବ ଯେଉଁଥିରେ କି ଆପଣଙ୍କର କଥା ଦ୍ୱାରା ସାମ୍ନା ବ୍ୟକ୍ତିର ମନ, ସ୍ୱାସ୍ଥ୍ୟ, ଯାହା ରୋଗ ଥିବ, ଯେଉଁ ପ୍ରେସର ଭିତରେ ଥିବେ, ଯେଉଁ ଷ୍ଟ୍ରେସ୍ ଭିତରେ ଥିବେ, ସେଥିରୁ ବାହାରି ଆସିବେ। ଆପଣଙ୍କର ବାଣୀରେ, କଥାରେ ଆଜି ଏତେ ଯାଦୁ ରହିଛି। ପରିବାର ଭିତରେ ବାଣୀକୁ ନେଇ ଅସନ୍ତୁଷ୍ଟ ବା ଆପଣଙ୍କର ବାଣୀରେ କାହାର ଦାଗ ଲାଗିଯିବ ପରିବାର ଭିତରେ। ବାହାରର କୌଣସି କଥା ନେଇ ଯଦି ଆପଣ କଥା କହୁଛନ୍ତି, ଆପଣଙ୍କର କଥା ଦ୍ୱାରା ଅନ୍ୟର କଷ୍ଟ ଦୂର ହେବ, ସେ ଅନୁସାରେ ଆପଣ କଥା କହିବେ। ଅର୍ଥ ଆସିବ, ମନ ଖୁସି ରହିବ। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ଗଳାରେ ଆଘାତ ଦେଖାଦେଇପାରେ ବା ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଥଣ୍ଡାଜନିତ ସମସ୍ୟା, ମେଡ଼ିସିନ ଅଧିକ ଖାଇବାକୁ ଆଜି ପଡ଼ିବ। ହସ୍ପିଟାଲ ଯାଇପାରନ୍ତି। ବିବ୍ରତ ମନ ଭିତରେ ରହିବ, ବାହାରେ ଭଲ ଘରେ ଖରାପ, ଏମିତି କିଛି ସିଚୁଏସନ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଇମୋସନ୍ ପାର୍ଟ ବହୁତ ରହିବ। ବହୁତ କିଛି ଭଲ ପାଇବା ଆପଣ ଅନ୍ୟମାନଙ୍କଠୁ ଚାହିଁବେ, ପାଇପାରିବେନି। କୋଉଠି ନା କୋଉଠି ଆପଣଙ୍କର ଯେଉଁ ଆଶା ରହିଛି ନା, ସେଇ ଅନୁସାରେ ଜିନିଷ ଠିକ୍ ଭାବରେ ହେଇପାରିବନି। କଥା କହିଥିବେ, ଟାଇମ୍ ଦେଇଥିବେ, ଦେଖା ହେବନି। ଫୋନ୍ କରିବାକୁ କହିଥିବେ, ଫୋନ୍ କରିବେନି। କଲ୍ କଲେ କଲ୍ ଉଠେଇବେନି। ତ କିଛି ନା କିଛି ଗୋଟେ ଇମୋସନର କଷ୍ଟକୁ ଆଜି ଆପଣ ସାମ୍ନା କରିବେ। ବହୁତ ଭାବପ୍ରବଣତା ଭିତରେ ରହିବେ। ମନର ଅନେକ କଥାକୁ ଆଜି ପ୍ରକାଶ ନ କରିବାଟା ଠିକ୍ ରହିବ। ଧୋକା ମିଳିଯାଇପାରେ, ମନ ଭିତରେ ରଖନ୍ତୁ। ଆଜି ଏପଟ ସେପଟ ହେବେ, ବହୁତ କିଛି ଜିନିଷରେ ଆପଣଙ୍କର ସନ୍ଦେହ ସୃଷ୍ଟି ହେବ। ଫଟୋ ଆଜି ବହୁତ ଉଠେଇବେ, ପୋଷ୍ଟ ମଧ୍ୟ ବହୁତ ଭଲ କରିବେ, ଭଲ କପଡ଼ା ପିନ୍ଧିବେ, ଭଲ ଖାଇବେ, ସାଜସଜା ପରିପାଟି ଇଏ ବହୁତ ଭଲ ରହିବ, କିନ୍ତୁ ଇମୋସନର କଷ୍ଟ ରହିଛି। ଶିକ୍ଷାକୁ ନେଇ ସମସ୍ୟା ରହିବ, ପାଠ ପଢ଼ିବାରେ ଆଗ୍ରହ ରହିବ ନାହିଁ, ଭାବ ପ୍ରବଣତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚଟା କିଛି ଗୋଟେ ଲିମିଟ୍ ଭିତରେ ରହିବନି, ବହୁତ କିଛି ଜିନିଷ ଆପଣଙ୍କର ଚାଲିଯିବ। ଚିହ୍ନା ଜଣା ଭିତରେ, ପରିଚିତ ଭିତରେ କିଛି ଅର୍ଥ ଖର୍ଚ୍ଚ ହେବ, ଯାହାକୁ ଆପଣ ଜାଣିଥିବେ ଏବଂ ତାଙ୍କ ପାଇଁ ଆପଣ ଖର୍ଚ୍ଚ କରିବେ। କିଛି ସମସ୍ୟା ଆପଣଙ୍କର ଦେଖାଦେବ, ଇମୋସନ୍ ଡ୍ରେନ୍ ହେବ, ଅର୍ଥ ମଧ୍ୟ ଯିବ, ବ୍ୟାଙ୍କ ବାଲାନ୍ସରୁ କିଛି ଡାଉନ୍ ହେବ, କିଛି ହଟିବ, କୌଣସି ବିବାଦ ଭିତରେ ପଡ଼ିଯାଇପାରନ୍ତି, ଇମୋସନାଲି ଟର୍ଚର ମଧ୍ୟ ହେଇପାରନ୍ତି। ରିଲେସନରେ ବ୍ରେକଅପ୍, ଚିହ୍ନା ଜଣାରୁ ଧୋକା, ଚିହ୍ନା ଜଣା ଭିତରେ ଆପଣଙ୍କୁ କଷ୍ଟ, ଏସବୁ କିଛି ରହିଛି। ବିବାଦର ଘେର ଭିତରକୁ ଆପଣ ଆସିପାରନ୍ତି, ଅନେକ ଗୁଡ଼ିଏ ସମସ୍ୟାକୁ ସାମ୍ନା ମଧ୍ୟ କରିବେ। ସତର୍କ ରହିବେ, ଚୋରିର ସମ୍ଭାବନା ରହିଛି। ଇମୋସନାଲି ଆପଣଙ୍କୁ କିଛି ଗୋଟିଏ କଷ୍ଟକୁ ଝେଲିବାକୁ ପଡ଼ିବ, ସେମିତି କିଛି ରହିଛି। ଯାତ୍ରା କରିବେ, କିନ୍ତୁ ରେଜଲ୍ଟ ମାନେ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣ ସେ ଅନୁସାରେ ଏଫର୍ଟ ଦେବେ, କିନ୍ତୁ ରେଜଲ୍ଟ ମିଳିବାଟା କଷ୍ଟ ଆସିବ। ଆଜି ଗୁରୁଜନଙ୍କର ପରାମର୍ଶରେ କାର୍ଯ୍ୟ କରନ୍ତୁ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଲେଟ୍ ନାଇଟ୍ରେ ବୁଲାବୁଲି କରିବାକୁ ଚାହିଁବେନି, ସମସ୍ୟା ରହିଛି। ଝିଅମାନେ ନିଜର ସୁରକ୍ଷାକୁ ଦେଖିବେ। ଆଜି ବେଶୀ ସାଙ୍ଗସାଥି ବୁଲିବା ଏସବୁ ନ କରିବାଟା ଠିକ୍ ରହିବ। ବିଶେଷ ଭାବରେ ଆଜି ନିଶା ଦ୍ରବ୍ୟ ନ ନେବାଟା ହିଁ ଠିକ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଅପରାଜିତା ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପାଦରେ କିଛି ଆଘାତ ଲାଗିପାରେ, ଦେଖି ଚାହିଁ ରହିବେ, ନିଜର କେୟାର ନେବେ। କିନ୍ତୁ ଧନ ଆଜି ଆପଣଙ୍କ ପାଖକୁ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ବିବାଦର ଅନ୍ତ ଘଟିବ। ମନରେ ଥିବା ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ସନ୍ତାନ ସୁଖ ମିଳିବ, ବିଦ୍ୟାରେ ଉନ୍ନତି। ରିଆଲିଟି ଶୋରେ ଯଦି ଆସିଛନ୍ତି, ଅପରଚ୍ୟୁନିଟି ନିହାତି ଭାବରେ ନେଇକି ଯିବେ। ଖୁସି ପ୍ରଶଂସା ମିଳିବ ଏବଂ ତା ସହିତ ରାଜନୀତି କ୍ଷେତ୍ର ଭଲ ରହିଛି। ଇଭେଣ୍ଟର କାର୍ଯ୍ୟ ଯଦି କରୁଛନ୍ତି, ତେବେ ଅପରଚ୍ୟୁନିଟି ଆପଣଙ୍କ ହାତରେ ପହଞ୍ଚିବ। ଖୁସି ଭିତରେ ଆପଣ ରହିବେ। କେବଳ ନିଜକୁ ଆଜି କେୟାର ନେବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଆଜି ଆପଣ ବହୁତ ବିଜି ରହିବେ।
ଫୁର୍ସତ ମିଳିବନି କିଛି କରିବା ପାଇଁ, ଖାଲି ବି ରହିବେ ନାହିଁ। ଧାଁ ଧୌଡ଼ କରିବେ, କାର୍ଯ୍ୟ କରିବେ, ନିଜର କାର୍ଯ୍ୟ, ଅନ୍ୟର ଦୁଃଖ ବି ଶୁଣିବେ, ଅନ୍ୟର କାର୍ଯ୍ୟକୁ ମଧ୍ୟ କରିବେ। କାର୍ଯ୍ୟକୁ ନେଇ ପ୍ରଶଂସା ପାଇବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ହୋଇଯିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି, କିଛି ଅପରଚ୍ୟୁନିଟି ଆସିବ। ଆଜି ଇଣ୍ଟରଭ୍ୟୁରେ ଆପଣ କ୍ୱାଲିଫାଇ କରିପାରନ୍ତି, ପ୍ରମୋସନ୍ ହୋଇପାରେ, ସାଲାରୀ ବଢ଼ିପାରେ। କିଛି ପସନ୍ଦର ମନ ଯେଉଁଟା ଚାହୁଁଥିଲା ସେଭଳି ଭାବରେ ଲେଟର କିଛି ପହଞ୍ଚିପାରେ। ଦୁଇ ପ୍ରକାର ଅଛି, ଗୋଟେ ଲେଟର କଷ୍ଟ ଦିଏ, ଆଉ କିଛି ଲେଟର ଆପଣଙ୍କୁ ଖୁସି ଦିଏ। ଆଜି କିନ୍ତୁ ଆପଣଙ୍କୁ ଖୁସି ଦେବ। ସିନିୟର ଆଜି ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ଇଚ୍ଛା ନଥିଲେ ବି ଯାତ୍ରା କରିବେ, ଇଚ୍ଛା ନାହିଁ ଯାତ୍ରା କରିବେ, ଯାତ୍ରା ଶୁଭ ରହିବ। ପହଞ୍ଚିଲା ପରେ ପୂର୍ବରୁ ଥିବା କଷ୍ଟ ଦୂର ହେବ। ମନ ଭିତରେ ଥିବା ଅନେକ ଆଶା ଆକାଂକ୍ଷା କର୍ମକ୍ଷେତ୍ରରେ ପୂରଣ ହେବ। କର୍ମକୁ ନେଇ ବିଜି, ଆଉ ସେଥିରୁ ହିଁ ଆଜି ଆପଣଙ୍କର ସମସ୍ତ ଖୁସି ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଶୁଭ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଇମୋସନ୍ ଯେତିକି ରହିବେ, ଭିତରୁ ହାର୍ଡ଼ ମଧ୍ୟ ସେତିକି ରହିବେ ଆଜି। ମାନେ ଦୁଇଟା ପାର୍ଟ, ଗୋଟେ ପଟେ ବହୁତ ମୁଲାୟମ, ବହୁତ ସଫ୍ଟ, ଆଉ ଗୋଟେ ପଟରେ ବହୁତ ହାର୍ଡ଼। ଦେଖିକି ସିଚୁଏସନ୍ ଦେଖିକି ଆଜି ଆପଣଙ୍କର ଇମୋସନକୁ ବାହାର କରିବେ, ନହେଲେ ଆପଣଙ୍କର ଯେଉଁଟାକି ହାର୍ଡ଼ ରହିଛି ସେଟାକୁ ବାହାର କରିବେ। ଦେଖି ଚାହିଁକି ସେମିତି ସିଚୁଏସନ୍ ଆଜି ହେବ। ଆପଣ ଏଇ ମୁହୂର୍ତ୍ତରେ ଖୁସି ଥିବେ, ଏଇ ମୁହୂର୍ତ୍ତରେ ଆଜି ରାଗିଯିବେ, କିନ୍ତୁ ଢେର ସାରା ଭଲ ପାଇବା ମିଳିବ। ମନ ଭିତରେ ବହୁତ ଖୁସି ରହିବ। କିଛି ଖୁସି ଖବର ପହଞ୍ଚିବ, ଅପରଚ୍ୟୁନିଟି ଆସିବ। ପୂଜା ପାଠ ବହୁତ କରିବେ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ଅଛି। ଅନେକ ଗୁଡ଼ିଏ ଖୁସି ଭିତରେ ଆଜି ଆପଣ ରହିବେ। କେହି ଆଜି ଆପଣଙ୍କୁ ବହୁତ ସାରା ପ୍ରଶଂସା ଦେବେ। କିଛି କୌଣସି ଜାଗାକୁ ଯିବା ପାଇଁ ଆପଣଙ୍କୁ ନିମନ୍ତ୍ରଣ ହୋଇପାରେ। ଗୋଟେ ବହୁତ ଦିନର ଅପେକ୍ଷାରେ ଥିବା କିଛି ଗୋଟେ ଘଟଣା ଆପଣଙ୍କ ସହିତ ଘଟିବ, ଯେଉଁଟାକି ଆପଣଙ୍କୁ ଆଜି ବହୁତ ସାରା ଖୁସି ଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ରିସର୍ଚ୍ଚ ଫିଲ୍ଡ ଭଲ ରହିବ। ସାଇଣ୍ଟିଷ୍ଟମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଯଦି ଆପଣ କୌଣସି ଗୁଇନ୍ଦା ବିଭାଗରେ ଜବ୍ କରିଛନ୍ତି, ଆପଣଙ୍କୁ ବହୁତ କିଛି ଆପଣ ରିପୋର୍ଟିଂ କରୁଛନ୍ତି, ଗୋଟେ ସତ୍ୟାସତ୍ୟ ଜିନିଷକୁ ପୁରା ଉଠେଇବାକୁ ଚାହୁଁଛନ୍ତି, ଆପଣ ପୁରା ସେଥିରେ ଆଜି ସକ୍ସେସ୍ ପାଇବେ। ବିଶେଷ ଭାବରେ ଯେଉଁମାନେ ପୋଲିସରେ ଅଛନ୍ତି, ସେମାନଙ୍କୁ ଆଜି ତାଙ୍କ ଟାର୍ଗେଟ୍ ମିଳିଯିବ, ସେମାନେ ତାଙ୍କ କାର୍ଯ୍ୟରେ ସଫଳତା ପାଇଯିବେ। କିନ୍ତୁ ସ୍ୱାସ୍ଥ୍ୟକୁ ଜଗିବେ। ମାନସିକ କଷ୍ଟ ସହିତ ଥଣ୍ଡାଜନିତ ସମସ୍ୟା, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ନେବାକୁ ପଡ଼ିପାରେ। ମନ ଏପଟ ସେପଟ ହେବ, ଅସ୍ଥିରତା ବୃଦ୍ଧି ପାଇବ। ଲଭ୍ ଲାଇଫରେ କିଛି କଷ୍ଟ ରହିଛି। ଶାରୀରିକ ପୀଡ଼ା, ମାନସିକ ପୀଡ଼ା ସହିତ ବ୍ୟାଙ୍କ ବାଲାନ୍ସର ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଚିହ୍ନା ଜଣାରୁ ପ୍ରସ୍ତାବ ଆସିପାରେ, ଯଦିଓ ବିବାହିତ ଅଛନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଯେଉଁମାନେ ବିବାହ କରିଛନ୍ତି। ଶିକ୍ଷା ମଧ୍ୟମ ଧରଣ ରହିବ। ବ୍ୟବସାୟ କିନ୍ତୁ ଠିକ୍ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ନଦୀ ସମୁଦ୍ରର ଜଳ ସ୍ନାନ ଆଭଏଡ଼ କରିବେ, ବେଶୀ ଗଭୀରକୁ ଯିବେନି, ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଶତ୍ରୁ ବୃଦ୍ଧି ହେବେ, ଲୋନ୍ର ସମସ୍ୟା ଦେଖାଦେବ, ମାନସିକ କଷ୍ଟ କିଛି ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ସମସ୍ୟା ଯୁକ୍ତ ରହିବ ଦିନ, ମନ ଅଶାନ୍ତ ରହିବ। ପରିବେଶ ପରିସ୍ଥିତି କିଛି ଆପଣଙ୍କୁ ଆଜି ଠିକ୍ ଲାଗିବ ନାହିଁ, କାର୍ଯ୍ୟ କରିବାରେ ମନ ଲାଗିବ ନାହିଁ। ଏପଟ ସେପଟ କିଛି କରି ଭୁଲ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ସେ ସମସ୍ୟା ଭିତରେ ରହିବାକୁ ପଡ଼ିବ। କିଛି ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କେହି ଆଜି ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ, ଉପହାର ମଧ୍ୟ ମିଳିବ, ଲୋକ ସମ୍ପର୍କ ବଢ଼ିବ, ଭଲ ପାଇବାରେ ବହୁତ କିଛି ଖୁସି ମଧ୍ୟ ଆଜି ଆସିବ ଆପଣଙ୍କ ପାଖକୁ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଲଭ୍ ଲାଇଫ୍ ବେଟର ରହିଛି।
ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଆଜି ଖୁସି ରହିବ, ନୂଆ ଅପରଚ୍ୟୁନିଟି ଆସିବ। ଶିକ୍ଷା କ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ଟିଚର ଆପଣଙ୍କୁ ଆଜି ବହୁତ ସାରା ଭଲ ପାଇବା ଦେବେ। ସନ୍ତାନ କଷ୍ଟ ଦୂର ହେବ। ତୀର୍ଥ ଭ୍ରମଣ ଭଲ ରହିବ। ପରିବାର ସହିତ ବହୁତ ସୁନ୍ଦର ସମୟ କାଟିବେ। ଭଲ ଖାଦ୍ୟ ମିଳିବ। ମୁଭି ଯିବେ, ମ୍ୟୁଜିକ୍ ଶୁଣିବା, ବହୁତ ଲଙ୍ଗ ଡ୍ରାଇଭ୍ରେ ଯିବା, ଯେତେ ଯେତେ ସବୁ ଖୁସି ନା ଆଜି ଆପଣଙ୍କ ପାଖରେ। ଚିହ୍ନା ଜଣାରେ ସବୁ ଯାହାକୁ ଜାଣିଥିବେ, ଯାହାକୁ ଚିହ୍ନିଥିବେ, ଯେଉଁଠି ବହୁତ କିଛି ଆଗରୁ କିଛି କାରବାର ଚାଲିଛି ନା, ସେସବୁ ଜାଗାରୁ ଆଜି ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ। ବହୁତ କିଛି ଦିନରୁ ଆପଣ କିଛି ଗୋଟେ କଷ୍ଟ ଭିତରେ ଥିଲେ, ସେ କଷ୍ଟରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।